କୌଣସି ଗୁମ୍ଫାରେ 9 ଦିନ ଧରି ବିନା ଖାଦ୍ୟ ଖାଇ ରହିବା ସମ୍ଭବ? ନିଶ୍ଚିତ ଭାବରେ, କିନ୍ତୁ ନା। ଥାଇଲାଣ୍ଡରେ କିଛି ଏମିତି ହୋଇଛି ଯାହା ସାରା ବିଶ୍ୱରେ ପାଲଟିଛି ଚର୍ଚ୍ଚାର ବିଷୟ। ଥାଇଲାଣ୍ଡର ଥେମ୍ ଲୁଆଙ୍ଗ ଗୁମ୍ଫାରେ 9 ଦିନ ଧରି ଫସିଥିବା 12 ଜଣ ପିଲା ସୋମବାରକୁ ଜୀବନ୍ତ ମିଳିଲେ। ଏବେ ସେମାନଙ୍କୁ ଗୁମ୍ଫାରୁ ବାହାରକୁ ଆଣିବାକୁ ଚାଲିଛି ଉଦ୍ୟମ।
ମୃତ୍ୟୁର ଗୁମ୍ଫାରୁ ମିଳିଲେ 12 ଜଣ ପିଲା। 9 ଦିନ ପରେ ମିଳିଲା ପିଲାଙ୍କ ଖବର। 9 ଦିନ ହେଲା କିଛି ଖାଇନାହାନ୍ତି। 9 ଦିନ ହେଲା କେବଳ ପାଣିର ସାହାରା। 9 ଦିନ ହେଲା ଗୁମ୍ଫାରେ ଜୀବନ ଯୁଦ୍ଧ। ଆଜ୍ଞା ହଁ, ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, ଆମେ ଯାହା କହୁଛୁ ତାହା 100% ସତ। ବିଶ୍ୱାସ ହେଉନାହିଁ ତେବେ ଏ ଚିତ୍ରକୁ ଦେଖନ୍ତୁ। ଏମାନେ ସେହି ପିଲା ଯେଉଁମାନେ ଗତ 9 ଦିନ ହେଲା ଥିଲେ ନିଖୋଜ। କିନ୍ତୁ ଚମତ୍କାର ହେଲା, ଆଉ 9 ଦିନ ପରେ ଅକ୍ଷତ ଅବସ୍ଥାରେ ଥିବା ଏ ପିଲାମାନଙ୍କର ମିଳିଛି ପତ୍ତା। ଉଦ୍ଧାରକାରୀ ଦଳ ଯଦିଓ 12 ଜଣ ପିଲାଙ୍କୁ ଖୋଜି ନେଇଛନ୍ତି, କିନ୍ତୁ ଜୀବନ ପାଇଁ ଯୁଦ୍ଧ ଏବେ ବି ଜାରି ରହିଛି। କାରଣ ଲଗାତାର ପାଣି ଓ କାଦୁଅ ବଢୁଥିବାରୁ ଉଦ୍ଧାର କାର୍ଯ୍ୟରେ ସମସ୍ୟା ହେଉଛି। ଉଦ୍ଧାରକାରୀ ଟିମ୍ରେ ବେଲଜିୟମର ବୁଡ଼ାଳି ବେନ୍ ରେମେନେଣ୍ଟସ୍ ବି ଅଛନ୍ତି। ରେମେନେଣ୍ଟସ୍ଙ୍କ ଅନୁସାରେ ପିଲାମାନେ ଗୁମ୍ଫାର ଖୁବ୍ ଭିତରେ ଅଛନ୍ତି। ଏମିତିରେ ଗୁମ୍ଫା ଭିତରେ କେବଳ ପହଁରି ହିଁ ଯାଇହେବ। ଗୁମ୍ଫା ଭିତରର ତାପମାତ୍ରା ଏବେ 21 ଡିଗ୍ରୀ ରହିଛି। ଏହି ଗୁମ୍ଫା ଏକ କୁହେଳିକା ଭଳି ରହିଛି। ପିଲାଙ୍କୁ ବାହାରକୁ ବାହାର କରିବାକୁ ଉଦ୍ୟମ ଜାରି ରହିଛି। ଉଦ୍ଧାରକାରୀ ଟିମ୍ ଗୁମ୍ଫା ଭିତରେ ଫସିଥିବା ପିଲାଙ୍କୁ ଖାଦ୍ୟ ଦେବାକୁ ବ୍ୟବସ୍ଥା କରିଛନ୍ତି। ଏଥିସହ ପିଲାଙ୍କ ସ୍ୱାସ୍ଥ୍ୟର ମଧ୍ୟ ଅନୁଧ୍ୟାନ କରାଯାଉଛି, କାରଣ ଏ ପିଲାମାନେ ଗତ 9 ଦିନ ହେଲା ବିନା ଖାଦ୍ୟରେ କେବଳ ପାଣି ଭରସାରେ ବଞ୍ଚିଛନ୍ତି। ଚାଲନ୍ତୁ ଏବେ ଜାଣିବା ଯେ ଗୁମ୍ଫାରେ ଫସିଥିବା ଏ ପିଲାମାନେ କିଏ ଆଉ କେମିତି ଗୁମ୍ଫା ଭିତରେ ଫସିଗଲେ ଏମାନେ। ଏ 12 ଜଣ ପିଲା ଥାଇଲାଣ୍ଡର ଅଣ୍ଡର 16 ଫୁଟବଲ ଟିମ୍ର ସଦସ୍ୟ। ସବୁ ପିଲାଙ୍କ ବୟସ 11ରୁ 16 ବର୍ଷ ଭିତରେ। ପିଲାଙ୍କ ସହ ସେମାନଙ୍କର 25 ବର୍ଷୀୟ କୋଚ୍ ବି ଅଛନ୍ତି। 9 ଦିନ ତଳେ ଏକ ମ୍ୟାଚ୍ ସରିବା ପରେ ପୁରା ଫୁଟବଲ ଟିମ୍ ଗୁମ୍ଫା ଭିତରକୁ ବୁଲିବାକୁ ଯାଇଥିଲେ, କିନ୍ତୁ ବର୍ଷା ଫଳରେ ଗୁମ୍ଫା ଭିତରକୁ ଯିବାକୁ ରାସ୍ତା ବନ୍ଦ ହୋଇଗଲା। ପାଣି ଜମା ହୋଇଯିବା ଫଳରେ କୋଚ୍ ଓ 12 ଜଣ ପିଲା ଗୁମ୍ଫାରୁ ବାହାରକୁ ବାହାରି ପାରିଲେ ନାହିଁ। 23 ଜୁନରୁ ନିଖୋଜ ପିଲାଙ୍କୁ ଖୋଜିବାକୁ 25 ଜୁନ ଠାରୁ ଆରମ୍ଭ କରାଯାଇଥିଲା ଉଦ୍ଧାର କାର୍ଯ୍ୟ। ଆଉ ବହୁ ଉଦ୍ୟମ ପରେ ଏବେ ଏହି ପିଲାଙ୍କର ସନ୍ଧାନ ମିଳିଛି। ଆଉ ଏବେ ଅନ୍ଧକାରପୂର୍ଣ୍ଣ ଗୁମ୍ଫାରୁ ଆଲୋକ ଆଡ଼କୁ ଜୀବନର ଆଶା ଦେଖାଦେଇଛି। Bureau report, News 18 Odia.